ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଶ୍ରୋତାକମାନଙ୍କୁ ମୋ ଅନ୍ତରର ଭଲ ପାଇବା, ଶ୍ରଦ୍ଧା ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଯିବା, ଯେଉଁଟାକି ନିତ୍ୟନ୍ତ ଜାଣିବା ଦରକାର ଆମମାନଙ୍କ ଜୀବନରେ। ପ୍ରକୃତରେ ଯେ କିପରି ଭାବେ ମଣିଷ ଜୀବନରେ ଯାଜନର ଆବଶ୍ୟକତା ଅଛି, ଯାଜନ ଦ୍ୱାରା ମଣିଷର କ'ଣ ପରିବର୍ତ୍ତନ ହୁଏ, କ'ଣ ତା ଜୀବନରେ ଉପକାର ହୋଇଥାଏ, ସେସବୁ କିଛି ଆଜି ଆମେ ଆଲୋଚନା ମାଧ୍ୟମରେ ଜାଣିବା। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ମାଧ୍ୟମରେ ଗୋଟିଏ ଅତି ପ୍ରମୁଖ ଆଉ ମହତ୍ତ୍ୱପୂର୍ଣ୍ଣ ବାଣୀ ହେଉଛି ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୃତ୍ତି। ଯଜନ ଆମେମାନେ ଯଜନ କୁହାଯାଏ ନିଜେ ମାନେ ଯାଜିତ ହେବା, ଅର୍ଥାତ୍ ମାନେ ଯଜନ ହେଲେ ଆମେ ନିଜେ ପ୍ରାର୍ଥନା କରିବା, ନାମ ଧ୍ୟାନ କରିବା, ନାମ ଜପ କରିବା, ଠାକୁରଙ୍କର ବିଭିନ୍ନ ପୁସ୍ତକକୁ ଅଧ୍ୟୟନ ଅଧ୍ୟାପନା କରିବା, ସେ ବିଷୟରେ ଅନ୍ୱେଷଣ ଦ୍ୱାରା ରିସର୍ଚ୍ଚ କରିବା, ସେ ସବୁ କିଛିକି ଜାଣିବା, ସେଇ ନିଜକୁ ନିଜେ ସବୁକିଛି ମାନେ ଯୋଡ଼ି ହୋଇ ରହିବା, ଠାକୁରଙ୍କୁ ଆଚରଣ କରିବା, ଯାହା ଆମେ କହିବା ତା ନିଜ ଜୀବନରେ ଆଚରଣ କରିବା, ଏସବୁ ନିଜକୁ ନିଜ ଯେତେ ଆମେ ପ୍ରୟାସ କରିବା ସେସବୁ ଯଜନରେ ଯାଉଛି। ଯାଜନ ହେଉଛି ସବୁଠାରୁ ପ୍ରମୁଖ ଭୂମିକା ରହିଛି ମଣିଷ ଜୀବନରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଯାଜନର କେତେ ମହତ୍ତ୍ୱ, ସେଇ ବିଷୟରେ ଆଜି ଆମେ ଅନୁଭବ କରିବା, ଜାଣିବା ଯେ ଯାଜନର ଆବଶ୍ୟକତା ମଣିଷ ଜୀବନ ପାଇଁ କେତେ ମୂଲ୍ୟବାନ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଯାଜନ ନିତ୍ୟାନ୍ତ ଦରକାର ପ୍ରତ୍ୟେକ ମନୁଷ୍ୟ ପାଇଁ ପ୍ରତ୍ୟେକ ଦିନ। କାହିଁକି ନା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ଯେଉଁମାନେ ପାର୍ଶ୍ୱଦ ଅଛନ୍ତି ଥାଆନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଠାକୁରଙ୍କର ସେବା କରନ୍ତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ସୁନ୍ଦର ଭାବରେ ସମ୍ପାଦନ କରନ୍ତି, ଆଉ ତାଙ୍କ ମାନେ କହିବା ପାଇଁ ବୋଲେ ଠାକୁରଙ୍କର ଚତୁଃପାର୍ଶ୍ୱରେ ପ୍ରତି ମୁହୂର୍ତ୍ତରେ ସେମାନେ ଲାଗି ରହିଥାନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଦିନେ ସେହିପରି ଜଣେ ଭକ୍ତଙ୍କୁ କହିଲେ, ତୁମେ ଯାଜନ କର। ସେ ଭକ୍ତ ଜଣ କହିଲେ, ଠାକୁର ମୁଁ ତ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହେ, ଆପଣଙ୍କର ସେବା କରିବାଠୁ ଆପଣଙ୍କର ଯାହା କିଛି ଆବଶ୍ୟକତାକୁ ପୂରଣ କରିବାକୁ ମୁଁ ଚେଷ୍ଟା କରେ, ମୋର ଯାଜନ କରିବା ପାଇଁ ସମୟ କାହିଁ? ଠାକୁର କହିଲେ, କେତେ ବଡ଼ ଭୁଲ ତୁ କରୁଛୁ। ତୁ ଯେତେବେଳେ ତୁମ ଘରକୁ ତୁ ଯାଉଛୁ, ସେତେବେଳେ କ'ଣ ଯେଉଁ ସମୟଟିକ ତୁ ଘରକୁ ଯାଉଛୁ ସେଇ ସମୟରେ ଯାଜନ କରିପାରିଲେ ନିଜ ପରିବାର ପାଖରେ ହୁଅନ୍ତାନି? ସେ କହିଲେ, ମୁଁ କେବଳ ନିତ୍ୟକର୍ମ ସମ୍ପାଦନ କରିବା ପାଇଁ ଯାଏ, ତାପରେ ପୁଣି ଠାକୁର ଆପଣଙ୍କ ପାଖକୁ ଚାଲି ଆସେ। ଠାକୁର କହିଲେ, ତା କିନ୍ତୁ ମସ୍ତ ବଡ଼ ଭୁଲ କରୁଛୁ। ମାନେ ଯଦି ଜଣେ ଏଇ କଥାରୁ ଆମେ ଅନୁଭବ କଲେ ଯେ ପ୍ରକୃତରେ ଜଣେ ଠାକୁରଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ରହି ମଧ୍ୟ ତାଙ୍କର ଯାଜନର ଆବଶ୍ୟକତା ରହିଛି, କାରଣ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ଏ କଥାଟି ଆମକୁ ପ୍ରଦାନ କରିଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ଯାଜନ କରିବାଟା କେତେ ପ୍ରୟୋଜନ, କେତେ ଆବଶ୍ୟକତା, ତାହେଲେ ଆମମାନଙ୍କୁ ସେଇଟା ମାନେ ଏଇଟା ଜାଣି ରଖିବା ଦରକାର। ତେଣୁ ଯାଜନ କରିବା ଦ୍ୱାରା ପ୍ରକୃତରେ ମଣିଷର ମାନେ ନିହାତି ଭାବେ ତା'ର ମଙ୍ଗଳ ହିଁ ହୋଇଥାଏ। ଏଇଠି କଥାରେ କୌଣସି ଦ୍ୱିଉକ୍ତି ନାହିଁ। ଏଇ ଯାଜନ ଦ୍ୱାରା ଆମେମାନେ ଆଜି ମାନେ ମୋ ଜୀବନରେ ମୁଁ କହୁ ମାନେ କହି ରଖେ ଯେ ଏଇ ଯାଜନ ଦ୍ୱାରା ମାନେ ମୁଁ କେଉଁ ଦାଦାମାନଙ୍କ ପାଖରୁ ବା ଅନ୍ୟ ଏଇ ଆଲୋଚନା ମାଧ୍ୟମରେ ଆମେମାନେ ସବୁକିଛି ଜାଣିକି ମୁଁ ଆଜି ମଧ୍ୟ ସେ ଠାକୁରଙ୍କ ବିଷୟରେ କଥା ଦିପଦ କହିପାରୁଛି। ଏଇଟା କିପରି ହେଇଛି ନା ମୁଁ ଶୁଣିଲା ପରେ ହିଁ କହିଛି। ଜଣେ ପଢ଼ିଦେଲେ ଖାଲି ବି ହେବନି, ତାକୁ ଶୁଣିବାକୁ ପଡ଼ିବ, ସେ ବିଷୟରେ ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ, ସେଇଟା ଆଚରଣ କରିବାକୁ ପଡ଼ିବ, ତାହେଲେ ଯାଇକି ମୁଁ କଥା ପଦେ ଆମେ ଅନ୍ୟ ଆଗରେ କହିପାରିବା। ତେଣୁ ଠାକୁର କହିଛନ୍ତି ଯେ ତୁମେ ଜୀବନ ମାନେ ପ୍ରଥମେ ଆଗେ ନିଜେ ଯଜନ କର, ତାପରେ ତାକୁ ଅନୁସରଣ ମାନେ କର, ତାପରେ ଯାଇ ତୁମେ ଯାଜନ ଅଟୋମେଟିକ୍ କରିପାରିବ। ତେଣୁ ଯାଜନ କରିବାକୁ ହେଲେ ଆଗେ ନିଜକୁ ସବୁ ବିଷୟରେ ଭଲ ଭାବରେ ଜାଣିବା ଦରକାର, ଶୁଣିବା ଦରକାର, ପଢ଼ିବା ଦରକାର। ତେଣୁ ଯାଜନ କଲା ମଧ୍ୟରେ ନିଜର ମଙ୍ଗଳ ହେବ, ଏ ବାୟୁମଣ୍ଡଳର ମଙ୍ଗଳ ହେବ, ଆଉ ଯାହାକୁ ଆମେ ଯାଜନ ଯେଉଁଠି ବି କରୁ, ସେ ତାର ମଧ୍ୟ ମଙ୍ଗଳ ହୁଏ। କାରଣ ପ୍ରତ୍ୟେକ ଦିନ ଜଣେ ଚୋର ଲୋକକୁ, ଯଦି ଜଣେ ଚୋର ହେଇଥିବ, ତାକୁ ପ୍ରତ୍ୟେକ ଦିନ ସାଧୁର କଥା ବା ଭଲର କଥା କହିଲେ ସେ ଅଟୋମେଟିକ୍ ଦିନେ ନା ଦିନେ ଭଲ ବାଟକୁ ଆସିପାରେ। ଏଇଟା ହେଲା ପ୍ରକୃତର କଥା। ଠାକୁର ଯେ ସେଇଥିପାଇଁ କହିଛନ୍ତି, ଫଟା ମାଠିଆରେ ପାଣି ଢାଳ। ଏମିତି କୌଣସି ଗୋଟେ ଦିନ ଆସିବ, ଯେଉଁ ମାଠିଆରେ ଶିଉଳି ଲାଗି ସେ କଳସୀରେ ପାଣି ରହିଯିବ। ତେଣୁ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଭଲ କଥା ହିଁ, ଆଦର୍ଶଙ୍କର କଥା, ଜୀବନର କଥା, ବଞ୍ଚିବାର କଥା, ବଢ଼ିବାର କଥା କହିବାକୁ ପଡ଼ିବ। ତାହେଲେ ଯାଇ ମଣିଷ ଜୀବନର ଉନ୍ନତି ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତେଣୁ ନିତ୍ୟାନ୍ତ ଭାବରେ ଯାଜନ ଆବଶ୍ୟକ ମନୁଷ୍ୟ ପାଇଁ। ତେଣୁ ଯାଜନ ମାଧ୍ୟମରେ କିପରି ଦେଖନ୍ତୁ, ଯାଜନଟା ମାନେ ଆମ ପାଇଁ କି ପ୍ରକାର ପ୍ରଭାବ ପଡ଼େ। ଯଦି ଆମେ ଯାଜନ କରୁ ଠାକୁରଙ୍କର, ତ ଠାକୁର କହିଲେ ଖାଲି ମୋ ବିଷୟରେ ଆଳାପ ଆଲୋଚନା କଲେ ତ ହେବନି। ଯାଜନ ହେଲା ଯାହା ପାଖକୁ ଆମେ ଯେଉଁଠିକି ଯାଇ ଯାଜନ କରିବୁ, ପ୍ରଥମେ ଅପର ଲୋକର ଅବସ୍ଥା ବୁଝିବାକୁ ପଡ଼ିବ, ତାଙ୍କର ପରିସ୍ଥିତି, ପରିବେଶ କେଉଁଭଳି ଭାବରେ ସେ କେଉଁ ମାନେ କେଉଁ ମନ ତାଙ୍କର, ମାନେ ସେଇ ସମୟରେ ତାଙ୍କର ମନର ଅବସ୍ଥା କିଭଳି ଭାବରେ ଅଛି, ଏସବୁକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତାଙ୍କର ଅସୁବିଧାଟାକୁ ପ୍ରଥମେ ଆମେ ଜାଣିଲେ ସେ ଅସୁବିଧାଟାକୁ ଦୂର କରିବା ପାଇଁ କେଉଁ ପ୍ରକାରର ଯାଜନ ତାକୁ ଆବଶ୍ୟକ, ସେଇଟା ଉପରେ ପ୍ରଥମତଃ ଆମମାନଙ୍କୁ ଧ୍ୟାନ ରଖିବା ଦରକାର। ତାହେଲେ ଯାଇ ସେମାନେ ହିଁ ଆମ କଥାଟାକୁ ଶୁଣିବେ ଆଉ ଗ୍ରହଣ କରିବେ, ନିଜ ଜୀବନରେ ଆଚରଣ କରିବେ। ଆଉ ଗୋଟେ ସବୁଠାରୁ ମୁଖ୍ୟ କଥା ହେଲା, ଆମେ ଯାହାକୁ ଯେଉଁ ବିଷୟରେ କହିବାକୁ ଯାଉଛେ, ପ୍ରଥମତଃ ନିଜେ ସେଇଟା ଆମେ ହେବାକୁ ପଡ଼ିବ, ନହେଲେ ତା'ର କୌଣସି ପ୍ରଭାବ ଅପର ଲୋକକୁ ପଡ଼େନି। ଦେଖାଯାଏ ଗୋଟିଏ ଗୋଟିଏ ଯାଜନରେ ଜଣେ ଜଣଙ୍କର ମାନେ କିପରି ଭାବରେ ପରିବର୍ତ୍ତନ ହୋଇଯାଏ। ପୁଣି ଯଦି ଜୀବନ ସାରା ଜଣକୁ କହିଲେ ମଧ୍ୟ ହୁଏନି, ସେଇଟା ଅପର ଲୋକ ସେଇଟା ଗ୍ରହଣକ୍ଷମ ହୋଇନଥିବ, ନହେଲେ ଯିଏ କହୁଥିବେ ସିଏ ସେତିକି ଆଚରଣ ସିଦ୍ଧ ହୋଇପାରିନଥିବେ। ତେଣୁ ଉଭୟଙ୍କର କିଛି ନା କିଛି ପଜିଟିଭ୍ ମାନେ ଜ୍ଞାନଟା, ପଜିଟିଭ୍ ଶକ୍ତି ରହିବା ଆବଶ୍ୟକ। ତେଣୁ ଯାଜନର ମାନେ ଭୂମିକା ବହୁତ କିଛି ଅଛି। ଆଜି ମୁଁ କେବଳ ଏତିକି କହୁଛି ଯେ ଯାଜନ କରିବା ପାଇଁ ହେଲେ ମଣିଷ ଜୀବନର ନିତ୍ୟାନ୍ତ ପ୍ରକାର ଯଜନ ଦରକାର। ଆଉ ଯାଜନଟା କଲେ ନିଶ୍ଚିନ୍ତ ଭାବରେ ମଣିଷ ଜୀବନର ସର୍ବାଙ୍ଗୀନ ଉନ୍ନତି ହୋଇପାରେ। କାହିଁକି ନା ଯାଜନ ମାନେ ମୁଁ ଯାହାକୁ ଯାହା କହୁଛି, ତାହା ପ୍ରଥମେ ମୋତେ ହେବାକୁ ପଡ଼ିବ, ମୋତେ କରିବାକୁ ପଡ଼ିବ, ତାହେଲେ ଯାଇକି ମୁଁ କହିବି। ନହେଲେ ତ ଅପର ଲୋକ କହିବେ, ତୁମେ ତ ନିଜେ ଭୁଲ କରୁଛ, ଆମକୁ କିପରି ଠିକ୍ କଥା କହୁଛ? ତେଣୁ ପ୍ରଥମେ ନିଜକୁ ସଂଶୋଧନ କରିବାକୁ ପଡ଼ିବ। ସେଇଥିରେ ନିଜର ଚରିତ୍ରର ପରିବର୍ତ୍ତନ ହେଲା, ନିଜେ ଠିକ୍ ବାଟକୁ ଆସିବାକୁ ପଡ଼ିବ, ତାହେଲେ ଯାଇ ଅନ୍ୟକୁ କହିପାରେ। ତେଣୁ ଯାଜନ ମାଧ୍ୟମରେ ନିଜର ମଙ୍ଗଳ ହୋଇଥାଏ, ଅନ୍ୟର ମଙ୍ଗଳ ହୋଇପାରିଥାଏ। ତେଣୁ ଆମେ ଯେତେବେଳେ ବି ଯାଜନ କରିବା ଦରକାର, ଏହିପରି ଭାବରେ ଧ୍ୟାନ ସବୁ ଏହିସବୁ କଥା ଗୁଡ଼ିକୁ ଦେବା ଆବଶ୍ୟକ। ତେଣୁ ଯେହେତୁ ମୁଁ ଆଜି ଛୋଟ, ବେଶୀ ସମୟ ନଥିବାରୁ ଛୋଟ ଭିଡ଼ିଓଟେ କରୁଛି, ଏତିକି ବାସ୍ ଯାଜନ ଉପରେ କହିଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ଯାଜନ ଉପରେ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଏ। ଜୟଗୁରୁ।